ଦର୍ଶକ ବନ୍ଧୁ, ଧୀରେ ଧୀରେ ବିପଦ ଘେରରେ ଚୀନର ଅର୍ଥବ୍ୟବସ୍ଥା। ଲଗାତାର ଭାବରେ ଯେମିତି ଅର୍ଥବ୍ୟବସ୍ଥାରେ ଚୀନ ଏବେ ଏକ ସମସ୍ୟା ଦେଇ ଗତି କରୁଛି, ଏଥିରୁ ସମ୍ଭବତଃ ଉଦ୍ଧାର ପାଇବା ପାଇଁ ଚୀନକୁ ଅନେକ ବିକଳ୍ପ ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟଥା ଏହା ଅନେକ ସମୟ ନେବା ସହ ଚୀନର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ମଧ୍ୟ ଦୁର୍ବଳ କରିଦେବ ଏବଂ ଯାହା ବର୍ତ୍ତମାନର ଉଦାହରଣ ଗୁଡ଼ିକରେ ଦେଖିବାକୁ ମିଳିବା ଆରମ୍ଭ ହୋଇଗଲାଣି। ଯଦି ଆମେ ସାମାନ୍ୟ ଇତିହାସକୁ ଦେଖିବା, ତାହେଲେ ବିଗତ 3 ଦଶନ୍ଧି ଧରି ଚୀନ ଯେଉଁଭଳି ଭାବରେ ନିଜର ଅର୍ଥନୀତିକୁ ବଢ଼ାଇଥିଲା, ଏଥିରେ କୁହାଯାଉଥିଲା କି ଚୀନୀ ଲୋକମାନେ ହଠାତ୍ ଭବିଷ୍ୟତକୁ ଦେଖିବା ଏକ ବ୍ୟାପକ ଶକ୍ତି ଓ ସାମର୍ଥ୍ୟ ରଖିଛନ୍ତି। ଏମାନେ ଖୁବ୍ ଶୀଘ୍ର ପରିସ୍ଥିତିକୁ ଜାଣିନେଇ ତଦନୁଯାୟୀ ନିଜର ଅର୍ଥନୀତି ବ୍ୟବସ୍ଥାରେ ପରିବର୍ତ୍ତନ ଘଟାଇଥାନ୍ତି। କିନ୍ତୁ ମହାମାରୀ ପରେ ପରେ ଚୀନ ଏଭଳି ଏକ ସଙ୍କଟ ଦେଇ ଗତି କରୁଛି, ଯାହା ସମ୍ଭବତଃ ପୁନର୍ବାର ଚୀନକୁ ଏକ ବିରାଟ ଧରଣର ସଂଘର୍ଷ କରିବାକୁ ପଡ଼ିବ ନିଜର ଅର୍ଥନୀତିକୁ ବଢ଼ାଇବା ପାଇଁ। କେତେକ ଉଦାହରଣ ବଶତଃ ବର୍ତ୍ତମାନର ଯେଉଁ ବଡ଼ ଖବରଟି ହେଲା କି ବ୍ୟାଙ୍କ ଅଫ୍ ଚାଇନାର ଯିଏ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ଚାଇନା କମ୍ୟୁନିଷ୍ଟ ପାର୍ଟି ସିସିପିର ଜଣେ ସଦସ୍ୟ, ତାଙ୍କୁ ଚାଇନା ସରକାର ବରଖାସ୍ତ କରିଛନ୍ତି। ଅଭିଯୋଗ ଏହା ଲାଗିଛି କି ଯେଉଁମାନଙ୍କୁ ଋଣ ନ ଦେବା କଥା, ସେଇମାନଙ୍କୁ ଏହି ବ୍ୟାଙ୍କ ଋଣ ଦେଇଛି ଏବଂ ଅନେକ ଗୁଡ଼ିଏ ଅର୍ଥ ତୁଷାରପାତ ମଧ୍ୟ କରାଯାଇଛି। ବ୍ୟାପକ ମାତ୍ରାରେ ଅନେକ ଗୁଡ଼ିଏ ଟଙ୍କା ବିନା କୌଣସି ଆବଶ୍ୟକରେ ଖର୍ଚ୍ଚ କରାଯାଇଛି ଏବଂ ବ୍ୟକ୍ତିଗତ ମୌଜ ମଜଲିସ ପାଇଁ ମଧ୍ୟ ଅନେକ ଟଙ୍କାକୁ ଉଡ଼େଇ ଦିଆଯାଇଛି। ସମ୍ଭବତଃ ଯାହାକୁ ଏହି ପଦବୀରୁ ଚୀନ ସରକାର ବାହାର କରିଛନ୍ତି, ଅତୀତରେ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ। ଚାଇନାର ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟାଙ୍କରେ ସେ ମୁଖ୍ୟ ଭାବରେ କାମ କରୁଥିଲେ। ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନାରେ ଅତୀତରେ କାର୍ଯ୍ୟ କରିଥିଲେ। ତାପରେ ବ୍ୟାଙ୍କ ଅଫ୍ ଚାଇନା ଯାହା ପ୍ରତିଷ୍ଠିତ, ଏଠାକାର ମଧ୍ୟ ଚେୟାରମ୍ୟାନ୍ ପଦବୀରେ ସେ ରହିଥିଲେ। ତା ସତ୍ତ୍ୱେ ବି ଚାଇନା ସରକାର ତାଙ୍କୁ ବରଖାସ୍ତ କରିବା ପାଇଁ ବାଧ୍ୟ ହୋଇ। କେବଳ ସେତିକି ନୁହଁ, ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ବ୍ୟାପକ ସଫଳତା ହାସଲ କରିଥିବା ଚାଇନା ଏବେ ଏଭରଗ୍ରାଣ୍ଡ ଭଳି ଏକ ବିରାଟ ରିଏଲ ଇଷ୍ଟେଟ୍ କମ୍ପାନୀକୁ ନିଜର ସେୟାର ବଜାରରୁ ମଧ୍ୟ ବାହାର କରିଦେବା ପାଇଁ ପଛେଇ ନାହିଁ। ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଏବେ ଅଧିକାଂଶ ବେକାରୀ ଚାଇନା ପାଇଁ ଏକ ବିରାଟ ମୁଣ୍ଡବ୍ୟଥାର କାରଣ ପାଲଟି ଗଲେଣି ଏବଂ ଯେଉଁମାନେ ବି ସରକାରୀ ଚାକିରିରେ ନିଯୁକ୍ତ ଥିଲେ, ସେଇ ଯୁବବର୍ଗ ବି ଏବେ ସରକାରୀ ଚାକିରି ଛାଡ଼ିଦେବା ଦେଖାଦେଉଛି। କାରଣ ଯେତିକି ଦରମା ସେମାନେ ପାଉଛନ୍ତି, ଏହା ସେମାନଙ୍କୁ ସେମାନଙ୍କର ଆବଶ୍ୟକକୁ ପୂରଣ କରିପାରୁନି। ଏ ଦିଗରେ ବେକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଚାଇନା ଯଦିଓ ଏହାକୁ 20% କହୁଛି, ବେସରକାରୀ ସୂତ୍ରରୁ ଏହା 40ରୁ 50% ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଯଦି ଆଗାମୀ ଦିନରେ କିଛି ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହେ, ତାହେଲେ ଏହା ସାମାଜିକ ବ୍ୟବସ୍ଥାରେ ବିଘଟନ ଘଟାଇବା ସହ ଆତଙ୍କବାଦ ଏବଂ ବିରୋଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ରହେ। ବାକି ଯାହା ପ୍ରାକୃତିକ ବିପଦ, ସେ କଥା ଅଲଗା କଥା। ତେଣୁ ଏଭଳି ସ୍ଥିତିରେ ଚାଇନା ବଜାରକୁ ପୁନରୁଦ୍ଧାର କରିବା ପାଇଁ ନିଜର ଫରେକ୍ସ ରିଜର୍ଭ ବା ଫରେନ୍ ଫଣ୍ଡକୁ ବ୍ୟବହାର କରିବା ଆରମ୍ଭ କରିଛି। ଫଳରେ ଏହି ତାଲିକା ବା ଏହି ଗ୍ରାଫରେ ମଧ୍ୟ ଗିରାବଟ ବା ହ୍ରାସର ସୂଚନା ମିଳିଛି। 2020ରୁ ପୁନର୍ବାର ରଫ୍ତାରକୁ ଆସିଥିବା ଚାଇନାର ଫରେନ୍ ରିଜର୍ଭ ଫଣ୍ଡ ଏବେ 2022-23ରେ ତଳକୁ ତଳକୁ ଖସିବାରେ ଲାଗିଛି। ପ୍ରାୟ 42 ବିଲିୟନ ଡଲାର ଏବେ ଚାଇନା ଏହି ଫରେନ୍ ରିଜର୍ଭ ଫଣ୍ଡରୁ ବାହାର କରି ଏହାକୁ ନିବେଶ କରିବା ଯୋଜନାରେ ଯେଉଁଭଳି ଭାବରେ ନିଜର ନୀତିକୁ ପରିବର୍ତ୍ତନ କରିଛି, ଏଥିରେ କ୍ଷତି ହେବାର ସୂଚନା ସାମ୍ନାକୁ ଆସେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଲାଗି ରହିଲେ ଏହି ଅର୍ଥବ୍ୟବସ୍ଥା ହିଁ ଚାଇନା ପାଇଁ ଏକ ବଡ଼ ସଙ୍କଟ ହୋଇ ଦେଖାଦେବ। ସେପଟେ ଇସ୍ରାଏଲ ଏବଂ ହାମାସ ଯୁଦ୍ଧରେ ୟୁରୋପ ପାଇଁ ଏକ ବଡ଼ ବିପଦର ସାଇରନ୍ ଶୁଣେଇ ଦେଇଛି। କାରଣ ଏବେ ସମ୍ଭବତଃ ଯେଉଁଭଳି ଭାବରେ ଶୀତ ଦିନ ଆସିଲାଣି, ଏହି ଯୁଦ୍ଧ ଯଦି ଅଧିକ ଦିନ ଲାଗି ରହେ, ତାହେଲେ ୟୁରୋପ ଦେଶମାନେ ଫସିଯିବେ ଏବଂ ସବୁଠୁ ବଡ଼ କଥା, ତେଲ ଏବଂ ସୁନାକୁ ନେଇ ମଧ୍ୟ ଏକ ବିରାଟ ସଙ୍କଟ ଦେଖାଦେଇପାରେ ବୋଲି ରାଜନୈତିକ ବିଶାରଦ ଏବଂ ଯୁଦ୍ଧ ବିଶେଷଜ୍ଞମାନଙ୍କର ବୟାନ ରହିଛି। କାରଣ ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହୋଇଥିଲା, ସେତେବେଳେ ତେଲକୁ ନେଇ ଏକ ସଙ୍କଟ, ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଥିଲା ଏବଂ ଏହା ସହ ଯୁଦ୍ଧ କରି କରି ଏଭଳି ସଙ୍କଟ ସହ ସମସ୍ୟା ସହ ଲଢ଼ି ଲଢ଼ି ଏହା କିଛି ଦେଶ ନିଜର ଅଭ୍ୟାସରେ ପକାଇ ଦେଇଥିଲେ କି କୌଣସି ନା କୌଣସି ବିକଳ୍ପ ପନ୍ଥା ଗ୍ରହଣ କରି ତେଲ ଏବଂ ଗ୍ୟାସର ଯେଉଁ ଆବଶ୍ୟକତା ରହିଛି, ଏହାକୁ ପୂର୍ତ୍ତି କରାଯାଏ। ତେବେ ଗୋଟିଏ ଯୁଦ୍ଧ ନ ସରୁଣୁ ଆଉ ଏକ ଯୁଦ୍ଧ ତେଲ ବଜାରର ସମୀକରଣକୁ ବଦଳାଇ ଦେବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକଟ କରିଛନ୍ତି। ଏହାର ଏକମାତ୍ର ଯେଉଁ ପ୍ରଭାବିତ କାରଣଟି ହେଲା କି ବର୍ତ୍ତମାନ ଶୀତ ଋତୁ ଏବଂ ଯେତେ ଯେତେ ଶୀତ ବଢ଼ିବ, ୟୁରୋପରେ ଡିଜେଲର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ସେମାନେ ଅଧିକ ତେଲ କିଣିବାକୁ ଉଦ୍ୟମ ନିଶ୍ଚିତ ମାତ୍ରାରେ କରିବେ। ଏବଂ ସବୁଠୁ ବଡ଼ କଥା, ଏଇ କଥାକୁ ଆଉ କେହି ଜାଣୁ କି ନ ଜାଣୁ, ଭଲ ଭାବରେ ଜାଣନ୍ତି ତୈଳ ଉତ୍ପାଦନକାରୀ ଦେଶମାନେ, ଯେମିତିକି ଓପେକ୍ ପ୍ଲସ୍ ହେଲା। ତେଣୁ ଏମାନେ ଯଦି ଉତ୍ପାଦନ କମ୍ କରିଦିଅନ୍ତି, ଉତ୍ପାଦନ ବ୍ୟାପକ ମାତ୍ରାରେ ନ କରନ୍ତି, ତାହେଲେ ବଜାରରେ ହୁ ହୁ ହୋଇ ତେଲ ଦାମ ବଢ଼ିବାର ସମ୍ଭାବନାକୁ କେହି ଅଟକେଇ ପାରିବେ ନାହିଁ। ଯଦି ଆମେ ରୁଷ ଏବଂ ସାଉଦି ଆରବର ତେଲ ଉତ୍ପାଦନ କଥା ଦେଖିବା, ଏମାନେ ସେମିତି ବି ଏବେ ତେଲ ଉତ୍ପାଦନ କମ୍ କରିଛନ୍ତି। ଇସ୍ରାଏଲ ହାମାସ ଯୁଦ୍ଧ ପାଇଁ ସବୁଠୁ ବଡ଼ କଥା ହେଲା କି ଯଦି ଆହୁରି ତେଲ ଦାମ ବଢ଼ିବାର ସମ୍ଭାବନା ରହିବ ବା ଦେଖାଦେବ, ତାହେଲେ ଏହାରି ପଛରେ ଏହି ଦେଶମାନଙ୍କର ତୈଳ ଉତ୍ପାଦନର ଯେଉଁ ଆବଶ୍ୟକତା ରହିଛି, ଏହି ଉତ୍ପାଦନ ଏମାନେ ନିଶ୍ଚିତ ମାତ୍ରାରେ କମ୍ କରିବେ। ତେଣୁ ଏଭଳି କ୍ଷେତ୍ରରେ ନିଜ ଆବଶ୍ୟକତାରୁ 80% ଅଧିକ ତେଲ ଆମଦାନୀ କରୁଥିବା ଭାରତ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ତେଣୁ ଆହୁରି ବଡ଼ କଥା ହେଲା କି ଏବେ ଇରାନ ଭଳି ଦେଶମାନେ, ଯେଉଁମାନେ ତେଲ ଉତ୍ପାଦନକାରୀ ଦେଶ, ଇରାନ ଏବେ ଖୋଲାଖୋଲି ଭାବରେ ପାଲେଷ୍ଟାଇନକୁ ସମର୍ଥନ କରିଛି, ହମାସକୁ ସମର୍ଥନ କରୁଛି। ଇରାନର ତେଲ ଯୋଗାଣ କିଭଳି ରହିବ ତାହା ଉପରେ ମଧ୍ୟ ନଜର ରହିଛି। ଏହି ଯୁଦ୍ଧରେ ସାଉଦି ଆରବର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ମଧ୍ୟ ନଜର ରହିଛି। ଏବଂ ସେହିପରି ଯଦି ଆମେ ତେଲକୁ ଛାଡ଼ି ସୁନା ବଜାର କଥା କହିବା, ତାହେଲେ ସାଧାରଣତଃ ଯୁଦ୍ଧ ଭଳି ଘଟଣା ଘଟିଲେ ନିବେଶକମାନେ ସେମାନେ କ'ଣ କରନ୍ତି? ନିଜ ପାଣ୍ଠିର ସୁରକ୍ଷାକୁ ନେଇ ଚିନ୍ତା କରନ୍ତି ଏବଂ ଏହି ସମୟରେ ସେମାନେ ସୁନାକୁ ଏକ ସୁରକ୍ଷିତ ଇନଭେଷ୍ଟମେଣ୍ଟ ବା ନିବେଶ ଯାହାକୁ ସେମାନେ ବିକଳ୍ପ ଭାବରେ ଚିନ୍ତା କରି ଅଧିକ ନିବେଶ କରନ୍ତି। ଫଳରେ ସୁନା ଦର ବୃଦ୍ଧି ପାଏ। ଏମିତି ବି ଯଦି ଏବେ ଖୋଲା ବଜାର କଥା କହିବା, ତାହେଲେ ରୂପା କେଜି 70,000, ସୁନା କେଜି ପ୍ରାୟ 58,000 ଟଙ୍କା ରହିଛି। ଏହା ଯଦି ଏହି ଯୁଦ୍ଧ ଲାଗି ରହେ, ତାହେଲେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହେ। ତେଣୁ ମୋଟାମୋଟି ଭାବରେ ଏହି ହମାସ ଏବଂ ଇସ୍ରାଏଲ ଯୁଦ୍ଧରେ ୟୁରୋପର ଯେଉଁ ଆବଶ୍ୟକତା, ଖାସ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏହାର ପୂର୍ତ୍ତି ନିଶ୍ଚିତ ମାତ୍ରାରେ ଏକ ବିରାଟ ପ୍ରଶ୍ନବାଚୀ ହୋଇ ରହିବ ସେମାନଙ୍କ ପାଇଁ। ତା ଛଡ଼ା ଯେଉଁମାନେ ଆରବ ଦେଶମାନଙ୍କରୁ ତୈଳ ଆମଦାନୀ କରୁଛନ୍ତି, ଏମାନଙ୍କ ପାଇଁ ମଧ୍ୟ କଠିନ ମୁହୂର୍ତ୍ତ ରହିବାର ସମ୍ଭାବନା ଦେଖାଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।